ମାଟି ତଳୁ ଜବତ ହେଲା ବିସ୍ଫୋରକ ସାମଗ୍ରୀ। ଯାଜପୁର ଜିଲ୍ଲା ଚଢ଼େଇଧରା ସ୍ଥିତ ଗଙ୍ଗେଇ ଡୁବୁରି କଳାପଥର ଖଣି ନିକଟସ୍ଥ ଏକ ପଡ଼ିଆରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ବେଆଇନ ଭାବେ ବିସ୍ଫୋରକ ସାମଗ୍ରୀ ମାଟି ତଳେ ଗଚ୍ଛିତ ରଖାଯାଇଥିବା ଖବର ପାଇ ଗତକାଲି ରାତିରେ ଧର୍ମଶାଳା ତହସିଲ ଓ ଜେନାପୁର ପୋଲିସ ପ୍ରଶାସନ ପକ୍ଷରୁ ସେଠାରେ ଚଢ଼ଉ କରାଯାଇଥିଲା। ବୋମା ନିଷ୍କ୍ରିୟକାରୀ ଦଳ ଓ ଜେସିବି ମେସିନ୍ ସହାୟତାରେ ଉକ୍ତ ସ୍ଥାନକୁ ଖୋଳାଯାଇଥିଲା। ବିଳମ୍ବିତ ରାତି ଯାଏ ଚାଲିଥିଲା ଅପରେସନ। ତେବେ ମାଟି ତଳୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ତେବେ କେତେ ପରିମାଣର ବିସ୍ଫୋରକ ପୋତାଯାଇଥିଲା ଓ ଏଥିରେ କେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ସେ ନେଇ ଅଧିକ ତଦନ୍ତ ଜାରି ରହିଥିବା ପୋଲିସ ସୂଚନା ଦେଇଛି। ତେବେ ଗତ 2 ଦିନ ହେବ ଜେନାପୁର ଥାନା ଅଧୀନ ସାତମାଣ ଓ ଚଢ଼େଇଧରା ଅଞ୍ଚଳରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି, ଯେଉଁଥିରେ ଜିଲୋଟିନ୍ସ, ଡିଟୋନେଟର୍ସ, ଆମୋନିଆ ସାର ପ୍ରଭୃତି ରହିଛି। ବିଶେଷ କରି ଏହିସବୁ ସାମଗ୍ରୀ ପାହାଡ଼ ଓ ଖଣି ଖାଦାନରେ ବ୍ୟବହୃତ ହୋଇଥାଏ। ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।